ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ କେମିତି ମୃତ୍ୟୁ ହେଲା ପୋଲିସ ମୁହଁ ଖୋଲୁନି। ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଓ ଭଉଣୀଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ତାପରେ ବି ପୋଲିସ ଚିନ୍ମୟୀଙ୍କ ବାପା, ମା ଏବଂ ଭଉଣୀଙ୍କୁ ପୁଣି ସମ୍ବଲପୁର ଡକାଇଛି। ରବିବାର ଏହି ତିନି ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଉପସ୍ଥିତିରେ ତିନି ଜଣଙ୍କୁ ପଚରାଉଚରା କରାଯାଇଛି। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଶନିବାର ବିଳମ୍ବିତ ରାତି ସୁଦ୍ଧା ଜଣେ ଢାବା ମାଲିକଙ୍କ ସମେତ ଭିସୁଟ୍ର କିଛି ଛାତ୍ରଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଏପର୍ଯ୍ୟନ୍ତ ଏହି ମାମଲାରେ 30ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରି ତଥ୍ୟ ସଂଗ୍ରହ କରିସାରିଥିବା ସୂଚନା ମିଳିଛି। କୁହାଯାଉଛି, ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ତାପରେ ଦୁହେଁ ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପୋଲିସ ନିର୍ଦ୍ଦିଷ୍ଟ ଭାବେ ଜାଣିପାରୁନି। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ ରହିଛି, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍।
ଆମ ପ୍ରଥମ କାମ ଥିଲା ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି, ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ। ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନେ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ୍ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ।
ୟୁକ୍ରେନ୍ ପାଇଁ ଏବେ ସ୍ୱପ୍ନ ବଖମୁତ ସହର। ପୂର୍ବ ୟୁକ୍ରେନ୍ରେ ଧସେଇ ପଶିଥିବା ରୁଷିଆ ସେନା କବ୍ଜାରେ ଏବେ ବଖମୁତ। ୱାଗନର ଗ୍ରୁପ୍ ଗ୍ରାଉଣ୍ଡରେ ୟୁକ୍ରେନ୍ ସେନା ପ୍ରତି ସୃଷ୍ଟି କରୁଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ବିପଦ। ବଖମୁତ ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ଖୁବ୍ଶୀଘ୍ର କିଭ୍ ସେନା ସରେଣ୍ଡର କରିବା ପାଇଁ ଦାବି କରିଛି ମସ୍କୋ। ସ୍ଥିତି ଏଭଳି ହୋଇଛି, ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା କହିଛି ବ୍ରିଟେନର ଏକ ଗୁଇନ୍ଦା ସଂସ୍ଥା। ଏପଟେ ଯୁଦ୍ଧ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ।
ମାର୍ଚ୍ଚ ଆରମ୍ଭରୁ ଟେନସନରେ ୟୁକ୍ରେନ୍। ବଖମୁତ ସହରରେ କିଭ୍ ସେନାର ଶବ। ଫ୍ରଣ୍ଟଫୁଟରେ ୱାଗ୍ନର ଗ୍ରୁପ, ଚିନ୍ତାରେ ଜେଲେନେସ୍କି। ୟୁକ୍ରେନକୁ ଯେଉଁ ଭୟ ଥିଲା, ରାଷ୍ଟ୍ରପତି ଜେଲେନେସ୍କି ଯେଉଁ ଚିନ୍ତାରେ ଥିଲେ, ସେ ଭୟ ଆଉ ଚିନ୍ତା ଏବେ ବଢ଼ି ବଢ଼ି ଚାଲିଛି। 2023 ଆରମ୍ଭରୁ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଥିବା ରୁଷିଆ ଏବେ ଭିନ୍ନ ମୁଦ୍ରାରେ ଆସିଛି। ବଖମୁତ ସହ ଅନ୍ୟ ସହରକୁ କବ୍ଜା କରିବା ପାଇଁ ପଣ ଖାଇଥିବା ୱାଗ୍ନର ଗ୍ରୁପ ଏବେ ଫ୍ରଣ୍ଟଫୁଟରେ ରହିଛନ୍ତି। ଛାରଖାର ହୋଇଯାଇଛି ବଖମୁତ ସହର। ଏ ଡ୍ରୋନ୍ ଚିତ୍ର ହିଁ ବୟାନ କରୁଛି ବଖମୁତ ଏବେ କିଭଳି ନିଜର ଅସ୍ତିତ୍ୱ ହରାଇଛି। ସ୍ଥିତି ଏଭଳି ହୋଇଛି, ବଖମୁତ ସହରରେ ଆରପାର ଲଢ଼େଇ ଲଢୁଥିବା ୟୁକ୍ରେନ ସେନା ଏବେ ବ୍ୟାକଫୁଟରେ ରହିଛି। ଚାରିଆଡୁ ସହରକୁ ଘେରି ରହିଛନ୍ତି ରୁଷିଆ ସେନାର ୱାଗ୍ନର ଗ୍ରୁପ। କେତେବେଳେ ମିସାଇଲ ମାଡ଼ ତ କେତେବେଳେ ସ୍ଥଳପଥର ହମଲା। ପରିସ୍ଥିତି ରୁଷିଆ ସପକ୍ଷରେ ଥିବାବେଳେ ଜେଲେନେସ୍କି ସେନା ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ଦାବି କରିଛନ୍ତି ୱାଗ୍ନର ଗ୍ରୁପ ମୁଖ୍ୟ ୟେଭେଜିନ୍ ପ୍ରିଗୋଜିନ୍। ଏଭଳିକି ଏବେ ପୂର୍ବ ୟୁକ୍ରେନରେ ନିଜେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ନିଜ ସେନାର ମନୋବଳ ବଢ଼ାଇ ଚାଲିଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, କେବଳ ବଖମୁତ ସହର ନୁହେଁ, ପୂର୍ବ ୟୁକ୍ରେନ ଏବେ ଆମ କବ୍ଜାରେ ରହିଛି। ସବୁଆଡୁ ଆମର ବୀର ଯବାନ ପଇଁତରା ମାରୁଛନ୍ତି। ୟୁକ୍ରେନ ସେନାକୁ ତାଙ୍କରି ମାଟିରେ ପରାସ୍ତ କରି ଆମେ ବିଜୟ ଲାଭ କରିସାରିଛୁ। ୟୁକ୍ରେନ ଗ୍ରାଉଣ୍ଡ ସ୍ଥିତିକୁ ପରଖିବା ସହ ବାସ୍ତବତାକୁ ସ୍ୱୀକାର କରିବା ଜରୁରୀ। ବଖମୁତ ଜିତିବା ପାଇଁ ଜିଜାନ ଲଗାଇ ଦେଇଥିବା କିଭ୍ ଯୋଦ୍ଧାଙ୍କ ପାଇଁ ବଡ଼ ବିପଦ ଏବେ ୱାଗ୍ନର ଗ୍ରୁପ। କିଭଳି ୟୁକ୍ରେନ ସେନା ନିଜ ମାଟିରେ ପରାଜୟ ସ୍ୱୀକାର କରିଛନ୍ତି, ଏ ହେଉଛି ତାର ଆଉ ଏକ ଚିତ୍ର। ଅନେକ କିଭ୍ ସେନାଙ୍କ ମୃତଦେହ ପଡ଼ି ରହିଛି। ଯୁଦ୍ଧ ଭୂଇଁରୁ ମୃତଦେହକୁ ଏକ ଗାଡ଼ିରେ ଅନ୍ୟ ସ୍ଥାନକୁ ନିଆଯାଉଛି। ୱାଗ୍ନର ଗ୍ରୁପ କିଭ୍ ସେନାର ଏଭଳି ଭିଡିଓ ଜାରି କରି ବିଜୟ ଲାଭ କରିଥିବା ନେଇ ଦମ୍ଭ ଦେଖାଇଛି। ୱାଗ୍ନର ଗ୍ରୁପ କହିଛି, ଯୁଦ୍ଧର ସବୁଠୁ ସଂଘର୍ଷ ମୁହୂର୍ତ୍ତ ଆମେ ଜିତି ସାରିଛୁ। ଗତ 6 ମାସରେ ଏହା ହେଉଛି ରୁଷିଆ ସେନାର ବଡ଼ ବିଜୟ। ଆମେ ସମ୍ପୂର୍ଣ୍ଣ ଭାବେ ବଖମୁତ ସହରକୁ ଘେରି ରହିଛୁ। ଏଭଳିକି ୟୁକ୍ରେନ ସେନା ଖସିଯିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ସଡ଼କ ପଥ ହିଁ ରହିଛି। ସହରର ଅନେକ ରାସ୍ତା ଓ ବ୍ରିଜ ଆକ୍ରମଣର ଛାରଖାର ହୋଇଯାଇଛି। ଏଭଳିକି ଅନେକ ସ୍ଥାନରେ କିଭ୍ ସେନା ବନ୍ଦୀ ଜୀବନ କଟାଉଛନ୍ତି, ଯାହାକି ଜେଲେନସ୍କିଙ୍କ ପାଇଁ ଚିନ୍ତାର କାରଣ ହେଉଛି।
ଏ ହେଉଛି ଆଉ ଏକ ଚିତ୍ର, ଯେଉଁଠି ନଜର ଆସୁଛନ୍ତି ୟୁକ୍ରେନ ସେନା। ଅନେକ ଯବାନ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ଯୁଦ୍ଧ ଭୂଇଁରେ ଅକ୍ଳାନ୍ତ ପରିଶ୍ରମ ପରେ ଥକା ମେଣ୍ଟାଇବା ପାଇଁ ବିଶ୍ରାମ ନେଉଛନ୍ତି ଯବାନ। କେହି କେହି ନିଜର ଘର ଲୋକଙ୍କ ସହ ଫୋନ ଜରିଆରେ କଥା ବି ହେଉଛନ୍ତି। ଏମାନଙ୍କୁ ଭଲ ଭାବେ ଜଣାଅଛି, ବଖମୁତ ଯଦି ୟୁକ୍ରେନ ସେନା ସରେଣ୍ଡର ନ କରନ୍ତି, ତେବେ ସ୍ଥିତି ଆଗକୁ କେତେ ଭୟାନକ ହେବ। ବଖମୁତ ସହର ଜେଲେନ୍ସ୍କିଙ୍କ ହାତରୁ ଖସି ଖସି ଚାଲିଛି। ଯଦି ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ହାର ନ ମାନନ୍ତି, ତେବେ ସ୍ଥିତି ଆହୁରି ଭୟାନକ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ହେବାରେ ଲାଗିଛି ବଖମୁତ ସହର। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଯୁଦ୍ଧର ପଦଧ୍ୱନି। ପ୍ରାୟ 1 ଲକ୍ଷ ଲୋକେ ବାସ କରୁଥିବା ଏହି ସହର ଏବେ ଜନଶୂନ୍ୟ। ସବୁଠୁ ବଡ଼ କଥା ହେଉଛି, ଯଦି ପୁତିନ ସେନା ବଖମୁତ ସହର କବ୍ଜା କରନ୍ତି, ତେବେ ପୂର୍ବ ୟୁକ୍ରେନ ଦଖଲ କରିବା ସହଜ ହେବ, ଯାହାକି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହେଉଛି। ବ୍ରିଟେନର ଗୁଇନ୍ଦା ସଂସ୍ଥା ମଧ୍ୟ ୟୁକ୍ରେନକୁ ବଡ଼ ଝଟକା ଦେଇଛି। ଏକ ରିପୋର୍ଟରେ କୁହାଯାଇଛି, ବଖମୁତ ସହର ସମ୍ପୂର୍ଣ୍ଣ ଭାବେ ଏବେ ପୁତିନ ସେନାର କବ୍ଜାରେ। ୟୁକ୍ରେନ ସେନା ଏଠାରେ ବିଜୟ ଲାଭ କରିବା ସହଜ ନୁହେଁ। ୟୁକ୍ରେନ ସେନା ପାଇଁ ଯୁଦ୍ଧରେ ଏପର୍ଯ୍ୟନ୍ତ ସବୁଠୁ କଷ୍ଟ ସମୟ ଚାଲିଛି ବୋଲି ବ୍ରିଟେନର ଗୁଇନ୍ଦା ସଂସ୍ଥା ଦାବି କରିଛି। ଏପଟେ ଯୁଦ୍ଧ ସ୍ଥିତିର ସମୀକ୍ଷା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ବରିଷ୍ଠ ଅଧିକାରୀଙ୍କ ସହ ଯୁଦ୍ଧ ସ୍ଥିତି ଆଲୋଚନା କରିବା ସହ ଅପଡେଟ୍ ବି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ରୁଷିଆ ସେନା ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଏହି ବୈଠକରୁ ଅନୁମାନ କରାଯାଉଛି। Bureau report, news 18 Odia.
ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାନ। ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଲାହୋର ସ୍ଥିତ ବାସଭବନରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ପୋଲିସ ଲାହୋରରେ ପହଞ୍ଚିଛି। ଯେଉଁ ବ୍ୟକ୍ତି କୋର୍ଟଙ୍କ ଆଦେଶକୁ ଅବମାନନା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ପାକିସ୍ତାନ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଏହି ମାମଲାରେ ଇସଲାମାବାଦର ଆତଙ୍କବାଦ ନିରୋଧୀ କୋର୍ଟ ଇମ୍ରାନ ଖାନଙ୍କୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଆଉ ବଢ଼ାଇବାକୁ ମନା କରିଦେବା ପରେ ଇମ୍ରାନ ଖାନଙ୍କ ଅଡୁଆ ବଢ଼ିଛି। କିଛିଦିନ ପୂର୍ବରୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଲାହୋର ସହ ଅନ୍ୟ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଇମ୍ରାନ ଖାନଙ୍କ ଶହ ଶହ ସମର୍ଥକ ଏକଜୁଟ ହୋଇ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ପୂର୍ବରୁ ଇସଲାମାବାଦ ଆଣ୍ଟି ଟେରୋରିଜିମ୍ କୋର୍ଟର ବିଚାରପତି ଜଷ୍ଟିସ୍ ରାଜା ଜାୱତ ଆବ୍ବାସ ଇମ୍ରାନ ଖାନଙ୍କ ଅନ୍ତରୀଣ ଜାମିନ ସମ୍ପ୍ରସାରଣ କରିବାକୁ ମନା କରିଦେଇଥିଲେ। ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ମିଳିଥିବା ପାଣ୍ଠିକୁ ଗୋପନୀୟ ରଖିଥିବା ଅଭିଯୋଗରେ ଇମ୍ରାନ ଖାନ ସରକାର ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ ବିରୋଧୀ। ଏହାପରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ, ଯାହାର ପ୍ରତିବାଦରେ ତାଙ୍କ ସମର୍ଥକ ଏବଂ ଦଳୀୟ ନେତା ଓ କର୍ମୀ ପୁରା ପାକିସ୍ତାନରେ ଜୋରଦାର ବିକ୍ଷୋଭ କରିଥିଲେ। ପାକିସ୍ତାନ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ହୋଇଥିବା ବିରୋଧ ପ୍ରଦର୍ଶନକୁ ହିଂସାତ୍ମକ ଅଭିହିତ କରି ଇମ୍ରାନ ଖାନଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ପଶ୍ଚିମ ଓଡ଼ିଶାର ଜୀବନରେଖା ଫିଟିଲା, ଖୋଲିଲା 174 କିଲୋମିଟର ବିଜୁ ଏକ୍ସପ୍ରେସୱେ। ବରଗଡ଼ ଆମପାଣି ସହ ନୂଆପଡ଼ା ଏବଂ କଳାହାଣ୍ଡିରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ବି ଭେଟି ଦେଇଛନ୍ତି ନବୀନ। ମହିଳା ସଶକ୍ତିକରଣର କର୍ଣ୍ଣଧାର ସାଜିଥିବା ଏହି ତିନି ଜିଲ୍ଲାର ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ବି ଦିଆଯାଇଛି।
ଫୋକସ୍ରେ ପଶ୍ଚିମ ଓଡ଼ିଶା। ବିଜୁ ଜୟନ୍ତୀରେ ପ୍ରକଳ୍ପ ଭେଟି। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିକୁ ପ୍ରକଳ୍ପ ଭେଟି। ବିଜୁ ଏକ୍ସପ୍ରେସୱେ ବଦଳାଇବ ଭାଗ୍ୟ।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ।
ବରଗଡ଼ ଜିଲ୍ଲା ଆମପାଣିରେ ବିଜୁ ଏକ୍ସପ୍ରେସ we ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 174 କିଲୋମିଟରର 4 ଲେନ୍ ବିଶିଷ୍ଟ ରହିଛି ଏହି ବିଜୁ ଏକ୍ସପ୍ରେସ we.
ବିଜୁ ଅର୍ଥନୈତିକ କରିଡର ଦ୍ୱାରା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ, ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ। ଘଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେର ଚାରିଥାକିଆ ରାସ୍ତା କାମ ରେକର୍ଡ ଏକ ବର୍ଷ ମଧ୍ୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ରାଉରକେଲା ରାସ୍ତା ବିଜୁବାବୁଙ୍କ ପରିକଳ୍ପନା ଥିଲା। ଏହି ରାସ୍ତା ଆରମ୍ଭ ସ୍ୱର୍ଗତ ବିଜୁବାବୁ 1993 ମସିହାରେ ଆରମ୍ଭ କରିଥିଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜୁ ଏକ୍ସପ୍ରେସୱେ କେବଳ ରାସ୍ତା ନୁହେଁ, ଏ ଅଞ୍ଚଳ ପାଇଁ ଜୀବନ ରେଖା ବୋଲି କହିଛନ୍ତି ନବୀନ।
ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ।
ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଥିଲା ସ୍ୱାଗତ। ଏହାପରେ ପାଖାପାଖି 217 କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସ କରିଥିଲେ ନବୀନ। 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ନବୀନ କହିଥିଲେ କି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏହାପରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିଛନ୍ତି। ବରଗଡ଼ ପରେ ନୂଆପଡ଼ାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବି 765 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ ସହ ଶିଳାନ୍ୟାସ କରିଥିଲେ। ଶେଷରେ କଳାହାଣ୍ଡିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ 575 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 1573ରୁ ଅଧିକ ଟଙ୍କାର ପ୍ରକଳ୍ପର କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଶିଳ୍ପ ମନ୍ତ୍ରୀ, 5ଟି ସଚିବଙ୍କ ସହ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଯୋଗ ଦେଇଥିଲେ।
ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହୋଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ।
କଳାହାଣ୍ଡି କେ କିଛି ବର୍ଷ ପୂର୍ବେ ଯେନ୍ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକେ ଇନ୍ଦ୍ରାବତୀ ଆଶୀର୍ବାଦ କଲେ, ମେଗା ଲିଫ୍ଟ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁଜ ସଫଳ ହେଲା। ଓଡ଼ିଶାରେ 2 ନମ୍ବର ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟରେ ଆର୍ 1 ନମ୍ବର ଡାଲି ଜାତୀୟ ଶସ୍ୟ ଆର୍ କପାରେ ଆର୍ ମତ୍ସ୍ୟ ଚାଷରେ ଆଜି କଳାହାଣ୍ଡି ସଫଳ ହେଲା।
ତ ଓଡ଼ିଶାର ବିକାଶ ସହିତ ନୂଆପଡ଼ା ଜିଲ୍ଲାର ବିକାଶ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେବେ, ଆମେ ସମସ୍ତେ ତାଙ୍କର ସହିତ ଅଛୁ। ଆଜି ନୂଆପଡ଼ା ଜିଲ୍ଲାକୁ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଦେବାର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି। ଆଜି ଆମମାନଙ୍କର ସମୟ ଅଛି ନେବାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ଅଛି ଆଜି ଦେବାର। ମୁଁ ସେଥିପାଇଁ ନୂଆପଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଦେଉଛି।
ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ 3081 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣର କର୍ଣ୍ଣଧାର ସାଜିଥିବା ଏହି ତିନି ଜିଲ୍ଲାର ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ସହ ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ବିଜୁବାବୁ ସବୁବେଳେ ଯୋଡ଼ି ହୋଇ ରହିଥିଲେ ବୋଲି କହିବା ସହ ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବୀନ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତନଙ୍କ ସହ ଦୁଷ୍ମନ୍ତ ବେହେରା, ରଞ୍ଜନ ଦେବତା, ନୂଆପଡ଼ାରୁ ବିଜୟ ସହିସ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବ ଉତ୍ତରାଧିକାରୀ? ଝାରସୁଗୁଡ଼ାରେ କିଏ ଉଡ଼ାଇବ ବିଜେଡି ବାନା? ଆଉ ସମସ୍ତଙ୍କ ନଜର ଏବେ ନବଙ୍କ ଝିଅ ଦୀପାଳିଙ୍କ ଉପରେ। ଝାରସୁଗୁଡ଼ାର ମଙ୍ଗ ଧରିବେ କି ଦୀପାଳି? ଦୀପାଳିଙ୍କ ଉପରେ ଭରସା କରିବେ ଦଳୀୟ ସୁପ୍ରିମୋ।
ନବ ଦାସଙ୍କ ସମୟରେ ହିଁ ରାଜନୀତିରେ ବେଶ୍ ସକ୍ରିୟ ଥିଲେ ଦୀପାଳି। ତେଣୁ ଉପନିର୍ବାଚନରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନବ ଦାସଙ୍କୁ ହତ୍ୟା ପରେ ଝାରସୁଗୁଡ଼ା ରାଜନୀତିରେ ଶୂନ୍ୟ ସ୍ଥାନ। ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବ ଉତ୍ତରାଧିକାରୀ? ଚର୍ଚ୍ଚା ହେଉଛି ଯେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ନବଙ୍କ ଝିଅ ଦୀପାଳି। ଆଉ ପ୍ରତିକ୍ରିୟା ରଖି ଦୀପାଳି କହିଛନ୍ତି ଯେ ପରିବାରକୁ ନ୍ୟାୟ ମିଳିବା ନେଇ ଆଶା ରହିଛି। ଆଉ ଝାରସୁଗୁଡ଼ା ଉପନିର୍ବାଚନରେ କିଏ ଲଢ଼ିବେ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଆଉ ସିଏମ୍ଙ୍କ ନିଷ୍ପତ୍ତିକୁ ସମର୍ଥନ ଦିଆଯିବ। ଅନ୍ୟପଟେ ନବଙ୍କ ସମର୍ଥକ କହିଛନ୍ତି ଯେ ଦୀପାଳିଙ୍କ ସହିତ ଝାରସୁଗୁଡ଼ାବାସୀ ଅଛନ୍ତି ଏବଂ ସେ ଟିକେଟ୍ ପାଇଲେ ସହରର ବିକାଶକୁ ଆଗେଇ ନେବେ।
ମାନବର ସେବାରେ, ଲୋକ ସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ।
ଆମେ ଦେଖୁଛୁ, ଝାରସୁଗୁଡ଼ାବାସୀ ବି ଦେଖୁଛନ୍ତି, ଦୀପାଳି ଦାସ ସବୁବେଳେ ଆଗରେ ରହିକରି ତାଙ୍କର ଯେଉଁ ଯେଉଁ କାମ ଗୁଡ଼ାକ ରହିଯାଇଛି ସେ କାମ ଗୁଡ଼ାକୁ କେମିତି ସୁଚାରୁ ରୂପେ ତାଙ୍କର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ବର୍ତ୍ତମାନ ପାଇଁ ରହିଯାଇଛି, ତା ଡେଭଲପମେଣ୍ଟ କାମ ଗୁଡ଼ାକୁ ବି ଆଗକୁ ନେବା ପାଇଁ ସେ ଆଗକୁ ପ୍ରସ୍ତୁତ ହେଇକିରି ଆଗକୁ ଅଛନ୍ତି।
ଦୀପାଳି ଉତ୍ତରାଧିକାରୀ ହେବା ସହିତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶି କାମ କରିବ ବୋଲି ସଂକେତ ଦେଇଥିଲେ ନବ ଦାସ। ଦୀପାଳି ବି ରାଜନୀତିରେ ସକ୍ରିୟ ଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ଲୋକଙ୍କ ପାଖକୁ ଯିବା ସହିତ ଅଳକା ମହାନ୍ତିଙ୍କ ପାଇଁ ସଭା କରି ଭୋଟ ମାଗିଥିଲେ। ସେହିପରି ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଅନେକ ସ୍ଥାନରେ ସଭା କରି ଶାସକ ଦଳ ପାଇଁ ଭୋଟ ମାଗିଥିଲେ। ଉଭୟ ବ୍ରଜରାଜନଗର ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଦୀପାଳି। ଝାରସୁଗୁଡ଼ାର ବିକାଶ ଲାଗି ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ, ପୌର ପରିଷଦ ସବୁ ସ୍ଥାନକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଆଉ ଝାରସୁଗୁଡ଼ାରେ ସମସ୍ତ ପ୍ରକଳ୍ପକୁ କିପରି ସମ୍ପୂର୍ଣ୍ଣ କରାଯିବ ଏବଂ କିଭଳି ନବ ଦାସଙ୍କ ଅଧୁରା ସ୍ୱପ୍ନ ପୂରଣ ହେବ ସେଥିପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଜେଡି ନେତା।
ନବ ତାଙ୍କର ସମୟରେ ଦୀପାଳି ଦାସକୁ ସାମ୍ନାରେ ରଖିକରି ଆଗାମୀ ନିର୍ବାଚନ ଲଢ଼ିବ ବୋଲିକିରି ସେ ଚାହୁଁଥିଲେ। ଆମେ ଆଶା କରୁଛୁ ବର୍ତ୍ତମାନ ଦୀପାଳି ଦାସକୁ ସେମାନେ ଟିକେଟ୍ ଦେବେ, ଆମର ବିଜୁ ଜନତା ଦଳ ତରଫରୁ ଦେବେ ବୋଲିକିରି ଆଶା କରୁଛୁ। ସେ ଯଦି ଟିକେଟ୍ ପାଇଲେ ଆମେ ମିଳିମିଶିକିରି ଝାରସୁଗୁଡ଼ାର ବିକାଶ ରଥକୁ ନିଶ୍ଚୟ ଆଗେଇ ନେଇ।
ଝାରସୁଗୁଡ଼ାର ବିକାଶ ଧାରା କେବେ ରୋକିବ ନାହିଁ, ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଆଉ ଝାରସୁଗୁଡ଼ା ବିକାଶ ଧାରା କେମିତି ଆଗକେ ନେଇକି ଯିବେ ସେଥିର୍ଲାଗି ମୁଁ ଭାବୁଛେ ଝାରସୁଗୁଡ଼ାର ଆମର ସୁଶ୍ରୀ ଦୀପାଲି ଦାସ ସଙ୍ଗେ ସଙ୍ଗେ ଝାରସୁଗୁଡ଼ାର ଆଡ଼ମିନିଷ୍ଟ୍ରେସନ ସଙ୍ଗେ ସଙ୍ଗେ ଆମର ରାଜ୍ୟର ନେତୃବୃନ୍ଦ ମଧ୍ୟ ନିଶ୍ଚୟ ସହଯୋଗ କରିବେ।
ନବ ଦାସ 2009 ଏବଂ 2014ରେ କଂଗ୍ରେସରୁ ଝାରସୁଗୁଡ଼ା ବିଧାୟକ ଥିଲେ ଏବଂ 2019ରେ ବିଜେଡିରେ ଯୋଗଦେଇ ବିଧାୟକ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଥିଲେ। ତେବେ ଗତ ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟ ପାଇଁ ଆଶା ରଖିଛନ୍ତି ଦୀପାଳି ଏବଂ ଝାରସୁଗୁଡ଼ାରୁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଶ୍ରୀମନ୍ଦିରରେ ଫଗୁ ଦଶମୀ ଠାରୁ ଚାଲିଛି ଦୋଳ ପୂର୍ଣ୍ଣିମା ନୀତି। ଆଜି ମେଣ୍ଢା ପୋଡ଼ି ନୀତି। ଦୋଳବେଦୀ କୋଣକୁ ବିଜେ କରିବେ ଚଳନ୍ତି ପ୍ରତିମା। ଲାଗି କରାଯିବ ଅବିର ଓ ଫଗୁ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତା 10ରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି hockey pro league match. Birsa Munda ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ଯାଏଁ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱବିଜେତା ଜର୍ମାନୀ ଏବଂ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ମ୍ୟାଚ୍। ଏହା ପୂର୍ବରୁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠାରୁ ଅଫ୍ଲାଇନ୍ରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଥିଲା। ତେଣୁ ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମର ଗେଟ୍ ନମ୍ବର 2 ଏବଂ 6ରେ ଭିଡ଼ ଜମାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନ୍ ଲଗାଇଥିଲେ। ସକାଳୁ ସକାଳୁ ଲମ୍ବା ଲାଇନ୍ ସହ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ନିରାଶ ହୋଇ ଫେରିଥିଲେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢାପୋଡ଼ି ନୀତି। ଆଜି ଚଳନ୍ତି ପ୍ରତିମାମାନେ ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗି କରାଯିବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏ ଅବସରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଉଛି। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଭୋଗ ଲାଗି କରାଯିବ। ସେପଟେ ଆଜି ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଥା ବିଗ୍ରହ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ବୌଦ୍ଧ ପୋଲିସକୁ ବଡ଼ ସଫଳତା, 1 କୋଟି ଟଙ୍କାର ଗଞ୍ଜେଇ ଜବତ। ଅପରେସନ ଗାଞ୍ଜା କ୍ଲିନ୍ରେ ଉପାନ୍ତ ଅଞ୍ଚଳର 3ଟି ଗାଁରୁ ଜବତ ହୋଇଛି 20 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ତେବେ ନୂତନ ଭାବରେ ଯୋଗ ଦେଇଥିବା ଏସ୍ପି ରାଜପ୍ରସାଦଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 20 କେଜିର 92ଟି ବସ୍ତା, 40 କେଜି 200 ଗ୍ରାମର 5ଟି ବସ୍ତା ଜବତ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ଆକଳନ କରିଛି। ଅନ୍ୟପଟେ ଚଢ଼ାଉ ଜାରି ରହିଥିବାରୁ ସେ ସମ୍ବନ୍ଧରେ ଅନେକ ତଥ୍ୟ ଗୋପନୀୟ ରଖାଯାଇଥିବା କହିଛନ୍ତି ଏସ୍ପି।
ବୌଦ୍ଧ ଜିଲ୍ଲା ପୋଲିସରେ ଗୋଟେ NDPS drive ଚାଲୁଛି। ଗତ 10 ଦିନରେ ପାଖାପାଖି 36-37 କ୍ୱିଣ୍ଟାଲ ବୌଦ୍ଧ ଜିଲ୍ଲା ପୋଲିସ ଜବତ କରିଛି, ସଫଳ କରିବାରେ ସଫଳ ହୋଇଛି। ଆମର ଇ ଚେଷ୍ଟା ଜାରି ରହିବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଆୟୋଜିତ ହେଉଛି ମୁନ୍ସି ମେଲଣ। ସ୍ୱାଧୀନତା ସଂଗ୍ରାମ ବେଳେ ତତ୍କାଳୀନ ପୋଲିସର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 1942 ଥାନା ପୋଡ଼ି ଦେଇଥିଲେ କ୍ରାନ୍ତିକାରୀ। ପରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେତେବେଳେ ଥାନା ବଡ଼ବାବୁ ବା ଲାଟ ସାହେବ ଲାଲ ମୁନ୍ସି ଆରମ୍ଭ କରିଥିଲେ ମେଲଣ। 1944 ମସିହାରେ ସମ୍ପର୍କର ନୂଆ ଡୋରି ବାନ୍ଧିଥିଲେ। ବ୍ରିଟିଶ ପୋଲିସରେ ଥାଇ ବି ତାଙ୍କର ଏହି ମାନସିକତା ଏବେ ବି ଉଦାହରଣ ହୋଇ ରହିଛି। ମେଲଣ ମାଧ୍ୟମରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବାର ଏହି ପ୍ରୟାସ ଆଜି ମଧ୍ୟ ଜାରି ରହିଛି। ଥାନା ବଡ଼ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ମୁନିସି ମେଲଣ। ଥାନାର ବଡ଼ବାବୁ ହୁଅନ୍ତୁ କି ଥାନାର ଅନ୍ୟ କର୍ମଚାରୀଙ୍କୁ ରଙ୍ଗ ବୋଳି ଦିଅନ୍ତି ଲୋକେ। ଚଳିତ ବର୍ଷ 50ରୁ ଅଧିକ ଠାକୁର ବାଡ଼ିକୁ ଥାନା ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା ଏହି ମେଲଣକୁ। ଠାକୁର ବାଡ଼ିର ସଦସ୍ୟମାନେ ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ ଥାନା ପରିସରରେ ଥିବା ମେଲଣ ପଡ଼ିଆରେ। ଏହି ଐତିହାସିକ ମେଲଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଭଣ୍ଡାରୀପୋଖରୀର ମୁନ୍ସି ମେଲଣ ହେଉଛି ଏକ ଗଣପର୍ବ। ଭଣ୍ଡାରୀପୋଖରୀର ଏହି ସ୍ଥାନଟି 1942 ମସିହା ଅଗଷ୍ଟ 17 ତାରିଖରେ ହେଇଥିବା ଥାନାପୋଡ଼ି ଘଟଣା ତ ସମସ୍ତେ ଜାଣିଥିବେ। ଥାନାପୋଡ଼ି ଘଟଣା ପରେ ଏହି ସ୍ଥାନରେ ହେଇଥିବା ତିକ୍ତତାକୁ ଦୂର କରିବା ପାଇଁ ଏଠାକାର ପୋଲିସ ବାବୁଲାଲ ମୁନ୍ସି, ଯିଏକି ଏହି ମିଳନର ପର୍ବ ଆରମ୍ଭ କରିଥିଲେ।
150 ବର୍ଷ ହେଇଗଲା। ତେଣୁ 150 ବର୍ଷ ଭିତରେ ଆମେ ରାଧାକୃଷ୍ଣ ମିଳନ ଆମେ କରୁଛୁ। ତେଣୁ ମୋର ଆସି 85 ବର୍ଷ ଭିତରେ ମୁଁ ରାଧାକୃଷ୍ଣଙ୍କୁ ଏଠି ପୂଜାପାଠ କରୁଛି।
ସାଧାରଣତଃ ମୁନ୍ସି ମେଳନ ହେଉଛି ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭଲ ଭାଇଚାରା ରଖିବା ପାଇଁ ଏ ମେଳନଟି ପାଳନ କରାଯାଏ। ସାଧାରଣ ଲୋକଟିଏ ଯେତେବେଳେ ଥାନାକୁ ଆସିବା ପାଇଁ ପ୍ରାୟତଃ ଭୟ ପ୍ରକାଶ କରେ। ତେଣୁ ତାଙ୍କ ମନରୁ ଏ ଭୟଟାକୁ ଦୂର କରିବା ପାଇଁ ଆମେ 2 ଦିନ ଧରି ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ମୁନ୍ସି ମେଳନଟି ପାଳନ କରୁ।
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।